ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 13/5/2022। ମଧୁର ସନ୍ତାନମାନେ, ବାବା ରୁଦ୍ର ଜ୍ଞାନଯଜ୍ଞ ରଚନା କରିଛନ୍ତି। ତୁମେ ବ୍ରାହ୍ମଣମାନେ ହିଁ ଏହି ଯଜ୍ଞକୁ ଚଳାଇବାର ଦାୟିତ୍ୱ ନେଉଛ। ସେଥିପାଇଁ ତୁମମାନଙ୍କୁ ନିଶ୍ଚିତ ପବିତ୍ର ରହିବାକୁ ପଡ଼ିବ। ପ୍ରଶ୍ନ, ଅନ୍ତିମ ସମୟରେ ବାବା କେଉଁ ପିଲାମାନଙ୍କୁ ସହାୟତା ଦେଇଥାନ୍ତି? ଉତ୍ତର, ଯେଉଁମାନେ ଭଲ ଭାବରେ ସେବା କରିଥାନ୍ତି, ଅନ୍ତିମ ସମୟରେ ଯେତେବେଳେ କି ବହୁତ ବିପଦ ଆସିବ, ସେହି ସମୟରେ ସେମାନଙ୍କୁ ସହାୟତା ମିଳିବ। ବର୍ତ୍ତମାନ ଯେଉଁମାନେ ବାବାଙ୍କର ସହଯୋଗୀ ହେବେ, ନିଶ୍ଚିତ ଭାବରେ ବାବା ସେମାନଙ୍କୁ ସାହାଯ୍ୟ କରିବେ। ପ୍ରଶ୍ନ, ସବୁଠାରୁ ଆଶ୍ଚର୍ଯ୍ୟଜନକ ମୁଖ କେଉଁଟି ଅଟେ? ତାର ସ୍ମୃତି ଚିହ୍ନ କେଉଁ ରୂପରେ ରହିଛି? ଉତ୍ତର, ଶିବ ବାବା ଯାହାଙ୍କର ନିଜର ମୁଖ ନାହିଁ, ସିଏ ଯେତେବେଳେ ଏହି ମୁଖର ଆଧାର ନେଇଥାନ୍ତି, ସେତେବେଳେ ଏହା ଆଶ୍ଚର୍ଯ୍ୟଜନକ ମୁଖ ହୋଇଯାଏ। ସେଥିପାଇଁ ତୁମେମାନେ ଏହି ମୁଖକୁ ଦେଖିବା ପାଇଁ ସମ୍ମୁଖକୁ ଆସୁଛ। ଏହାର ସ୍ମାରକୀ ରୁଣ୍ଡମାଳା ଅର୍ଥାତ୍ ବିଷ୍ଣୁମାଳାରେ ମୁଖର ଚିତ୍ର ଦେଖାଯାଉଛି। ଓମ୍ ଶାନ୍ତି। ବେହଦର ବାବା କହୁଛନ୍ତି, ମୁଁ 5000 ବର୍ଷ ପରେ ମଧ୍ୟ ଥରେ ମାତ୍ର ପିଲାମାନଙ୍କର ମୁଖକୁ ଦେଖୁଛି। ବାବାଙ୍କର ନିଜର ମୁଖ ତ ନାହିଁ। ଶିବ ବାବା ମଧ୍ୟ ପୁରୁଣା ଶରୀରର ଉଦ୍ଧାର ନେଉଛନ୍ତି। ତେଣୁ ତୁମେମାନେ ବାପଦାଦା ଉଭୟଙ୍କର ମୁଖକୁ ଦେଖୁଛ। ସେଥିପାଇଁ କହୁଛନ୍ତି, ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସ୍ୱୀକାର କର। ତେବେ ବିଷ୍ଣୁମାଳା ତ ପିଲାମାନେ ଦେଖୁଛନ୍ତି, ସେଥିରେ ଅନେକ ମୁଖ ଦେଖାଇଥାନ୍ତି। ଯେତେବେଳେ ବିଷ୍ଣୁମାଳା ତିଆରି କରିଥାନ୍ତି, ସେଥିରେ ଶିବ ବାବାଙ୍କୁ ମଧ୍ୟ ମୁଖ ଆକୃତିରେ ଦେଖାଇଥାନ୍ତି। ଶିବ ବାବା ମଧ୍ୟ ଆସି ବ୍ରହ୍ମାଙ୍କର ଶରୀରକୁ ଉଦ୍ଧାର ନେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଶିବ ବାବା ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, ତେଣୁ ଏହା ତାଙ୍କର ମୁଖ ହୋଇଗଲା ନା? ସାରା କଳ୍ପ ଭିତରେ ଥରେ ମାତ୍ର ବାବା ଆସି ପିଲାମାନଙ୍କର ମୁଖ ଦେଖୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଏହି ମୁଖ ଦ୍ୱାରା ଧାର ସୂତ୍ରରେ ନେଇଛନ୍ତି। ଏପରି ବାବାଙ୍କୁ ନିଜର ଶରୀର ରୂପୀ ଘରକୁ ଭଡ଼ା ସୂତ୍ରରେ ଦେବା ଦ୍ୱାରା କେତେ ଲାଭ ହୋଇଥାଏ। ପ୍ରଥମେ ପ୍ରଥମେ ତାଙ୍କର କାନ ଶୁଣିଥାଏ। ଯଦିଓ ତୁମେମାନେ ମଧ୍ୟ ତୁରନ୍ତ ଶୁଣୁଛ, କିନ୍ତୁ ସବୁଠାରୁ ପାଖରେ ଏହାଙ୍କର କାନ ରହିଛି। ତୁମର ଆତ୍ମା ତ ଦୂରରେ ବସିଛି ନା? ଆତ୍ମା ଯଦି କାନ ଦ୍ୱାରା ଶୁଣିବ, ତେବେ ଟିକେ ଫରକ ରହିବ। ତୁମେମାନେ ଏଠାକୁ ସମ୍ମୁଖରେ ମୁଖ ଦେଖିବା ପାଇଁ ଆସୁଛ। ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ମୁଖ। ଶିବରାତ୍ରି ପାଳନ କରୁଛନ୍ତି, ତେବେ ନିଶ୍ଚିତ ଶିବ ବାବା ଯିଏକି ନିରାକାର, ସିଏ ଏଠାକୁ ଆସି ପ୍ରବେଶ କରନ୍ତି। ତେବେ ତାଙ୍କର ଜନ୍ମସ୍ଥାନ ମଧ୍ୟ ଏହି ଭାରତ ଦେଶ ହେଲା। ତେଣୁ ଭାରତ ଅବିନାଶୀ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ, କିନ୍ତୁ ତାଙ୍କର ଜନ୍ମ ଅନ୍ୟ ମନୁଷ୍ୟ ସଦୃଶ ହେଉନାହିଁ। ବାବା ନିଜେ କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ପୁଣି ପିଲାମାନଙ୍କୁ ଜ୍ଞାନ ଶୁଣାଉଛି। ଅନ୍ୟ ସବୁ ଆତ୍ମାମାନଙ୍କର ନିଜ ନିଜର ଶରୀର ଅଛି, ମୋର କୌଣସି ଶରୀର ନାହିଁ। ଶିବଙ୍କର ସର୍ବଦା ଲିଙ୍ଗ ରୂପ ଦେଖାଇଥାନ୍ତି। ଯେତେବେଳେ ରୁଦ୍ର ଯଜ୍ଞ ରଚନା କରିଥାନ୍ତି, ମାଟିର ଗୋଲ ଗୋଲ ଲିଙ୍ଗ ତିଆରି କରନ୍ତି। ଶାଳଗ୍ରାମ ଛୋଟ ଛୋଟ କରିଥାନ୍ତି ଏବଂ ଶିବଲିଙ୍ଗକୁ ବଡ଼ କରିଥାନ୍ତି। ବାସ୍ତବରେ ଏହା ଛୋଟ ବଡ଼ ହୋଇନଥାଏ, କେବଳ ଦେଖାଇବା ପାଇଁ କରିଥାନ୍ତି ଯେ ଏ ପିତା ଏବଂ ଏମାନେ ତାଙ୍କର ସନ୍ତାନ। ପୂଜା ମଧ୍ୟ ଉଭୟଙ୍କର ଅଲଗା ଅଲଗା କରିଥାନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ସିଏ ଶିବ ଆଉ ସେମାନେ ଶାଳିଗ୍ରାମ ଅଟନ୍ତି। ସେଠାରେ ତ ଏପରି କହୁନାହାନ୍ତି ଯେ ସମସ୍ତେ ଶିବ ହିଁ ଶିବ ଅଟନ୍ତି ନା। ଶିବଲିଙ୍ଗକୁ ବଡ଼ କରିଥାନ୍ତି ଏବଂ ଶାଳଗ୍ରାମକୁ ଛୋଟ ଛୋଟ ତିଆରି କରିଥାନ୍ତି। ତେବେ ଏହିସବୁ ପିଲାମାନେ ତାଙ୍କ ସାଥିରେ ଅଛନ୍ତି। ବାବା ବୁଝାଉଛନ୍ତି ଯେ ଏହି ଶାଳଗ୍ରାମର ପୂଜା କାହିଁକି କରୁଛନ୍ତି। କାରଣ ତୁମେ ସମସ୍ତେ ଆତ୍ମା ଅଟ ନା। ତୁମେ ଏହି ଶରୀର ଆଧାରରେ ଭାରତକୁ ଶ୍ରେଷ୍ଠାଚାରୀ କରୁଛ। ଶିବ ବାବାଙ୍କର ଶ୍ରୀମତ ଶାଳଗ୍ରାମମାନେ ନେଉଛନ୍ତି। ରୁଦ୍ର ଶିବ ବାବାଙ୍କର ଏହା ମଧ୍ୟ ଏକ ଜ୍ଞାନଯଜ୍ଞ ରଚନା ହୋଇଛି। ଶିବ ବାବା ମଧ୍ୟ କଥା ହେଉଛନ୍ତି, ଶାଳିଗ୍ରାମମାନେ ମଧ୍ୟ କଥା ହେଉଛନ୍ତି। ଏହା ଅମର କଥା, ସତ୍ୟନାରାୟଣଙ୍କର କଥା ଅଟେ, ଯାହାକି ମନୁଷ୍ୟମାନଙ୍କୁ ନରରୁ ନାରାୟଣ କରୁଛି।
ତେଣୁ ସବୁଠାରୁ ଶ୍ରେଷ୍ଠ ପୂଜା ତାଙ୍କର ହିଁ ହେଉଛି ନା। ଆତ୍ମା କୌଣସି ବହୁତ ବଡ଼ ନୁହେଁ, ବିଲକୁଲ ବିନ୍ଦୁ ସଦୃଶ ଅଟେ। ସେଥିରେ କେତେ ଜ୍ଞାନ ଅଛି, କେତେ ଅଭିନୟ ଭରି ହୋଇ ରହିଛି। ଏତେ ଛୋଟ ଆତ୍ମା କହୁଛି ଯେ ମୁଁ ଶରୀରରେ ପ୍ରବେଶ କରି ଅଭିନୟ କରୁଛି। ଏହି ଶରୀର କେତେ ବଡ଼! ଶରୀରରେ ଆତ୍ମା ପ୍ରବେଶ ହେବା ଦ୍ୱାରା ଛୋଟବେଳୁ ହିଁ ଅଭିନୟ କରିବାରେ ଲାଗି ପଡ଼ିଥାଏ। ଆତ୍ମାକୁ ଅନାଦି ଅବିନାଶୀ ଅଭିନୟ ମିଳୁଛି। ଶରୀର ଜଡ଼, କିନ୍ତୁ ସେଥିରେ ଯେତେବେଳେ ଚୈତନ୍ୟ ଆତ୍ମା ପ୍ରବେଶ କରିଥାଏ, ସେତେବେଳେ ଗର୍ଭରେ ଦଣ୍ଡ ଭୋଗ କରିବାରେ ଲାଗେ। ଦଣ୍ଡ ମଧ୍ୟ କିପରି ଭୋଗ କରିଥାଏ? ଭିନ୍ନ ଭିନ୍ନ ଶରୀର ଧାରଣ କରି ଯାହାକୁ ଯାହାକୁ ଯେଉଁ ରୂପରେ ଦୁଃଖ ଦେଇଛି, ତାର ସାକ୍ଷାତକାର କରିଚାଲେ ଏବଂ ଦଣ୍ଡ ମିଳିଥାଏ। ଆତ୍ମା ତ୍ରାହି ତ୍ରାହି କରେ, ସେଥିପାଇଁ ଏହାକୁ ଗର୍ଭ ଜେଲ୍ ବୋଲି କହିଥାନ୍ତି। ଦେଖ, ଡ୍ରାମା କିପରି ସୁନ୍ଦର ଭାବରେ କରାଯାଇଛି, କେତେ ପାଠ ଚାଲିଛି। ଆତ୍ମା ପ୍ରତିଜ୍ଞା କରିଥାଏ, ମୁଁ କେବେ ପାପ କରିବି ନାହିଁ। ଏତେ ଛୋଟ ଆତ୍ମାକୁ କେତେ ଅବିନାଶୀ ପାଠ ମିଳିଛି। ଆତ୍ମା 84 ଜନ୍ମର ଅଭିନୟ କରି ପୁଣି ପୁନରାବୃତ୍ତି କରେ। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଏକଥା ବାବା ବସି ବୁଝାଉଛନ୍ତି। ପିଲାମାନେ ମଧ୍ୟ ଜାଣୁଛନ୍ତି, ଏହା ତ ଯଥାର୍ଥ କଥା। ଏତେ ଛୋଟ ବିନ୍ଦୁରେ କେତେ ଅଭିନୟ ରହିଛି। ବହୁତଙ୍କୁ ଆତ୍ମାର ସାକ୍ଷାତକାର ହୋଇଥାଏ। ଗାୟନ ମଧ୍ୟ କରିଥାନ୍ତି ଯେ ଆତ୍ମା ଏକ ତାରକା ଅଟେ, ଯାହାକି ଏହି ଭ୍ରୁକୁଟି ମଧ୍ୟରେ ରହିଥାଏ। କେତେ ପାଠ ବଜାଇଥାଏ, ଏହାକୁ ପ୍ରାକୃତିକ ବୋଲି କୁହାଯାଏ। ତୁମେ ତ ଜାଣିଛ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ, କେତେ ପାଠ କରିଥାଏ। ଆମକୁ ବାବା ଆସି ବୁଝାଉଛନ୍ତି। ଏହା କେତେ ଉଚ୍ଚ ଜ୍ଞାନ ଅଟେ। ଦୁନିଆରେ କାହା ପାଖରେ ଏହି ଜ୍ଞାନ ନାହିଁ। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ମନୁଷ୍ୟ ଥିଲେ ନା, ଯାହାଙ୍କ ଶରୀରରେ ଏବେ ବାବା ପ୍ରବେଶ କରିଛନ୍ତି। ଏପରି ନୁହେଁ ଯେ ସିଏ କୌଣସି ଗୁରୁ ଗୋସାଇଙ୍କର ଚେଲା ହୋଇଥିବେ, ତାଙ୍କଠାରୁ ରିଦ୍ଧି ସିଦ୍ଧି ଶିଖିଥିବେ। କେହି କେହି ଭାବନ୍ତି ଯେ ଗୁରୁଙ୍କର ବରଦାନ ଅଥବା ଗୁରୁଙ୍କର ଶକ୍ତି ମିଳିଛି। ଏକଥା ତ ଅଲଗା, ସମ୍ମୁଖରେ ଶୁଣିଲେ ତୁମକୁ ବହୁତ ମଜା ଆସିଥାଏ। ତୁମେମାନେ ଜାଣିଛ ଯେ ବାବା ଆମକୁ ସମ୍ମୁଖରେ ବୁଝାଉଛନ୍ତି। ବାବା ମଧ୍ୟ କେତେ ଛୋଟ, ଯେତିକି ଆମର ଆତ୍ମା ଛୋଟ। ତାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଇଥାଏ। ପରମ ଅର୍ଥାତ୍ ସୁପ୍ରିମ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ପରମଧାମର ନିବାସୀ। ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ତୁମେମାନେ ମଧ୍ୟ ରହୁଛ। ବାବା କେତେ ସୂକ୍ଷ୍ମ କଥା ଶୁଣାଉଛନ୍ତି। ଆରମ୍ଭରୁ ଏସବୁ ବୁଝାଉନଥିଲେ। ଦିନକୁ ଦିନ ତୁମମାନଙ୍କୁ କେତେ ଗମ୍ଭୀର ଜ୍ଞାନ ମିଳିଯାଇଛି। କିଏ ଦେଉଛନ୍ତି? ଉଚ୍ଚରୁ ଉଚ୍ଚ ଭଗବାନ। ସିଏ ଆସି କହୁଛନ୍ତି, ପିଲାମାନେ, ଆତ୍ମା କିପରି କର୍ମେନ୍ଦ୍ରିୟ ଦ୍ୱାରା କଥା ହେଉଛି। ଏକଥା ମଧ୍ୟ କହୁଛନ୍ତି ଯେ ତାହା ଭ୍ରୁକୁଟି ମଧ୍ୟରେ ଚମକିଥାଏ। କିନ୍ତୁ କେବଳ କଥାକୁ ମାତ୍ର କହୁଛନ୍ତି। ଏକଥା କାହା ବୁଦ୍ଧିରେ ଆସୁନାହିଁ। କାହା ପାଖରେ ଏହି ଜ୍ଞାନ ନାହିଁ ଯାହାକି ବୁଝାଇବେ। ତୁମମାନଙ୍କ ଭିତରୁ ମଧ୍ୟ ଏହି କଥାକୁ ବହୁତ କମ୍ ବୁଝୁଛନ୍ତି। ଯେଉଁମାନେ ବୁଝୁଛନ୍ତି, ସେମାନେ ଭଲ ଭାବରେ ଧାରଣ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଉଛନ୍ତି, ଅର୍ଥାତ୍ ବର୍ଣ୍ଣନା କରୁଛନ୍ତି। ଯଦି ପରମପିତା ପରମାତ୍ମା ବୋଲି କହୁଛ, ତେବେ ପିଲାଙ୍କଠାରୁ ନିଶ୍ଚିତ ବର୍ଷା ମିଳିବା ଦରକାର ନା? ସ୍ୱର୍ଗର ମାଲିକ ହେବା ଦରକାର। ସେମାନଙ୍କୁ ନିଶ୍ଚିତ ବାବାଙ୍କଠାରୁ ସ୍ୱର୍ଗର ବର୍ଷା ମିଳିଥିବ। କେଉଁଠି ବର୍ଷା ଦେଇଥିଲେ? କ'ଣ ସତ୍ୟଯୁଗରେ ଦେଇଥିଲେ? ଏସବୁ ନିଶ୍ଚିତ ପୂର୍ବ କର୍ମର ଫଳ। ଏବେ ତୁମେମାନେ କର୍ମର ସିଦ୍ଧାନ୍ତକୁ ବୁଝୁଛ। ତୁମକୁ ବାବା ଏପରି କର୍ମ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ଏପରି ହୋଇପାରିବ। ଯେବେଠାରୁ ତୁମେ ବ୍ରହ୍ମା ମୁଖବଂଶାବଳୀ ହୋଇଛ, ସେବେଠାରୁ ଶିବ ବାବା ବ୍ରହ୍ମା ମୁଖ ଦ୍ୱାରା ତୁମକୁ ଏହି ଜ୍ଞାନ ଶୁଣାଉଛନ୍ତି। ଏଥିରେ କେତେ ରାତି ଦିନର ଫରକ ରହିଛି। ଏବେ ଦୁନିଆରେ କେତେ ଘୋର ଅନ୍ଧକାର ହୋଇଯାଇଛି। କେହି ବି ବାବାଙ୍କୁ ଜାଣିନାହାନ୍ତି, ଯାହାଙ୍କଠାରୁ ଆଲୋକ ମିଳିବ। କହୁଛନ୍ତି, ଆମେ ଅଭିନେତା, ଏହି କର୍ମକ୍ଷେତ୍ରକୁ ଅଭିନୟ କରିବାକୁ ଆସିଛୁ। କିନ୍ତୁ ଆମେ କିଏ, ଆମର ବାବା କିଏ, କିଛି ବି ଜାଣିନାହାନ୍ତି। ସୃଷ୍ଟିଚକ୍ର କିପରି ଘୁରୁଛି, କିଛି ବି ଜାଣିନାହାନ୍ତି। ଗାୟନ ମଧ୍ୟ ରହିଛି ଯେ ଅହଲ୍ୟା, କୁବ୍ଜା, ଗଣିକା ଯିଏ ବି ଅଛନ୍ତି, ସେମାନଙ୍କୁ ଆସି ପାଠ ପଢ଼ାଉଛନ୍ତି। ପ୍ରଦର୍ଶନୀକୁ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆସିଥାନ୍ତି।
କିନ୍ତୁ ସେମାନଙ୍କ ଭାଗ୍ୟରେ ନାହିଁ। ବାବା ହେଉଛନ୍ତି ଗରିବମାନଙ୍କର ବନ୍ଧୁ। 100 ଜଣଙ୍କ ମଧ୍ୟରୁ ମୁସ୍କିଲରେ କେହି ଜଣେ ସାହୁକାର ବାହାରିବେ। ସେମାନଙ୍କ ଭିତରୁ ମଧ୍ୟ ଉଚ୍ଚପଦ ପାଇବା ପାଇଁ କ୍ୱଚିତ୍ କେହି ପୁରୁଷାର୍ଥ କରିଥାନ୍ତି। ତୁମେମାନେ ଗରିବ, ମାତାମାନଙ୍କ ପାଖରେ ଅଧିକ ପଇସା ନଥାଏ, ତେବେ କନ୍ୟାମାନଙ୍କ ପାଖରେ କେଉଁଠୁ ଆସିବ? ତଥାପି ସେମାନେ ହାଫ୍ ପାର୍ଟନର ଅଟନ୍ତି। କନ୍ୟାମାନଙ୍କୁ ତ କିଛି ବି ମିଳିନଥାଏ। କନ୍ୟାମାନେ ଶାଶୁଘରକୁ ଯାଇ ଅଧା ଭାଗିଦାର ହୋଇଥାନ୍ତି, କିନ୍ତୁ ସମ୍ପତ୍ତି ନେଇପାରନ୍ତି ନାହିଁ। ପିଲାମାନେ ତ ସମ୍ପୂର୍ଣ୍ଣ ମାଲିକ ହୋଇଯାଆନ୍ତି। ତେଣୁ ଏପରି କନ୍ୟାମାନଙ୍କୁ ହିଁ ପ୍ରଥମେ ପ୍ରଥମେ ବାବା ନିଜର କରୁଛନ୍ତି। ପ୍ରଥମତଃ ପାଠପଢ଼ା ସମୟ ହିଁ ବ୍ରହ୍ମଚାରୀ ଜୀବନ ଅଟେ। ଏମାନେ ଗରିବ କିନ୍ତୁ ପବିତ୍ର ଅଟନ୍ତି, ତେଣୁ ଏହିମାନଙ୍କର ହିଁ ପୂଜା ହୋଇଥାଏ। ଏସବୁ ବର୍ତ୍ତମାନ ସମୟରେ ହିଁ କଥା ଅଟେ। ବର୍ତ୍ତମାନ ସମୟରେ ତୁମର ଅଭିନୟ ଚାଲୁଛି, ପୁଣି ପରେ ତୁମେ ପୂଜା ପାଇବ। ଶିବ ଜୟନ୍ତୀ ବିନା କୃଷ୍ଣ ଜୟନ୍ତୀ ହୋଇପାରିବ ନାହିଁ। ତୁମେମାନେ ଜାଣିଛ, ଶିବ ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ, ପୁଣି ରାମଙ୍କର ଜୟନ୍ତୀ ହୋଇଥାଏ। ଶିବ ଜୟନ୍ତୀରୁ ଜଗଦମ୍ବା ଜଗତପିତାଙ୍କର ମଧ୍ୟ ଜନ୍ମ ହୋଇଥାଏ। ତେବେ ନିଶ୍ଚିତ ଜଗତର ହିଁ ବର୍ଷା ମିଳିବ। ତେଣୁ ତୁମେମାନେ ସାରା ଜଗତର ମାଲିକ ହେଉଛ। ଜଗତମାତା ହେଉଛନ୍ତି ଜଗତର ମାଲିକ। ଜଗଦମ୍ବାଙ୍କର ବହୁତ ମେଳା ଲାଗିଥାଏ। ବ୍ରହ୍ମାଙ୍କୁ ଏତେ ପୂଜା କରାଯାଇନଥାଏ। ତେଣୁ ବାବା ମାତାମାନଙ୍କୁ ଆଗରେ ରଖୁଛନ୍ତି। ଶିବଶକ୍ତି ମାତାମାନଙ୍କୁ ଆଜି ପର୍ଯ୍ୟନ୍ତ ସମସ୍ତେ ପଦାଘାତ କରି ଆସିଛନ୍ତି, ବିଶେଷ କରି ସେମାନଙ୍କର ସ୍ୱାମୀମାନେ। କିନ୍ତୁ ଇଏ ତ ପତିମାନଙ୍କର ପତି ଅଟନ୍ତି। ବାବା କନ୍ୟାମାନଙ୍କୁ ବୁଝାଉଛନ୍ତି, ଏହି ଜଗଦମ୍ବାଙ୍କର କନ୍ୟାମାନେ ମାଷ୍ଟର ଜଗଦମ୍ବା ଅଟନା। ଏହି କନ୍ୟା ମଧ୍ୟ ମାଙ୍କ ସଦୃଶ କାର୍ଯ୍ୟ କରୁଛନ୍ତି। ମମାଙ୍କ ସଦୃଶ ତୁମେମାନେ ମଧ୍ୟ ତ୍ରିକାଳଦର୍ଶୀ ଅଟ। ଏଠାରେ ପୁରୁଷ ସ୍ତ୍ରୀ ଉଭୟ ରହିଛନ୍ତି, କାରଣ ଏହା ପ୍ରବୃତ୍ତି ମାର୍ଗ ଅଟେ। ଅଧିକାଂଶ ମାତାମାନେ ଅଛନ୍ତି, ଏମାନଙ୍କର ନାମ ମଧ୍ୟ ପ୍ରସିଦ୍ଧ ଅଟେ। ବ୍ରହ୍ମାଙ୍କର ନାମ ଏତେ ପ୍ରସିଦ୍ଧ ନୁହେଁ। ସାରସିଦ୍ଧ ବ୍ରାହ୍ମଣ ବ୍ରହ୍ମାଙ୍କୁ ପୂଜା କରିଥାନ୍ତି। ଦୁଇ ପ୍ରକାରର ବ୍ରାହ୍ମଣ ଥାନ୍ତି, ସାରସିଦ୍ଧ ଏବଂ ପୁଷ୍କରଣୀ। ଶାସ୍ତ୍ର ଶୁଣିଲା ବାଲା ତ ଅଲଗା ଥାନ୍ତି। ଏସବୁ କଥା ବାବା ବୁଝାଉଛନ୍ତି, କିପରି ଏହି ଚକ୍ର ଘୁରୁଛି, କିପରି ମୁଁ ଏଠାକୁ ଆସୁଛି। ପ୍ରତିଜ୍ଞା ତ କରିଛନ୍ତି ନା, ମୁଁ ପୁଣି ଥରେ 5000 ବର୍ଷ ପରେ ଆସି ଜ୍ଞାନ ଶୁଣାଇବି। ଗୀତାରେ ମଧ୍ୟ ଏକଥା ଅଛି ନା, ଯାହା ବିତି ଯାଇଛି ତାହା ପୁଣି ଭକ୍ତି ମାର୍ଗରେ ଗାୟନ କରାଯାଉଛି। ଏହି ଡ୍ରାମା ତ ଅନାଦି, ଯାହାର କେବେ ସୁଟ୍ ହେଉନାହିଁ। ଏହାର କୌଣସି ଆଦି ମଧ୍ୟ ଅନ୍ତ ନାହିଁ, ଯାହାକି ଅନାଦି ଚାଲି ଆସୁଛି। ବାବା ଆସି ବୁଝାଉଛନ୍ତି ଏହି ଡ୍ରାମା କିପରି ଚାଲିଛି। 84 ଜନ୍ମ ତୁମକୁ ହିଁ ଭୋଗିବାକୁ ପଡ଼ିଥାଏ। ତୁମେମାନେ ହିଁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଆଦି ବର୍ଣ୍ଣରେ ଆସୁଛ। ଏଥିରେ ଶିବ ବାବା ଏବଂ ବ୍ରାହ୍ମଣ ଉଭୟଙ୍କୁ ଗୁପ୍ତ କରିଦେଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ତୁମେ ବ୍ରାହ୍ମଣ ହେଉଛ। ବ୍ରାହ୍ମଣ ହିଁ ଯଜ୍ଞର ଦାୟିତ୍ୱ ନେଉଛନ୍ତି। ପତିତମାନେ ତ ଯଜ୍ଞର ଦାୟିତ୍ୱ ନେଇପାରିବେ ନାହିଁ। ଯେତେବେଳେ ଯଜ୍ଞ ଯେବେ ରଚନା କରିଥାନ୍ତି, ସେତେବେଳେ ବିକାରରେ ଯାଇନଥାନ୍ତି। ଯାତ୍ରା କରିବା ସମୟରେ ମଧ୍ୟ ବିକାରରେ ଯାଆନ୍ତି ନାହିଁ। ତୁମେମାନେ ମଧ୍ୟ ଏବେ ଯାତ୍ରାରେ ଅଛ, ତେଣୁ ବିକାରରେ ଯାଇପାରିବ ନାହିଁ, ନଚେତ୍ ବିଘ୍ନ ପଡ଼ିଯିବ। ତୁମର ଏହା ରୁହାନି ଯାତ୍ରା ଅଟେ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ନେଇଯିବା ପାଇଁ ଆସୁଛି। ମଶା ସଦୃଶ ସମସ୍ତଙ୍କୁ ନେଇଯିବି। ସେଠାରେ ଆମେ ଆତ୍ମାମାନେ ରହିଥାଉ। ତାହା ହେଉଛି ପରମଧାମ, ଯେଉଁଠାରେ ଆତ୍ମାମାନେ ନିବାସ କରିଥାନ୍ତି। ପୁଣି ଆମେ ଆସି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏବେ ପୁଣି ବ୍ରାହ୍ମଣ ହୋଇଛୁ। ଯିଏ ବ୍ରାହ୍ମଣ ହେବ ସିଏ ହିଁ ସ୍ୱର୍ଗକୁ ଯିବ। ସେଠାରେ ମଧ୍ୟ ଦୋଳିରେ ଝୁଲିଥାନ୍ତି ନା? ସେଠାରେ ତ ତୁମେମାନେ ରତ୍ନ ଜଡ଼ିତ ଦୋଳିରେ ଝୁଲିବ। ଶ୍ରୀକୃଷ୍ଣଙ୍କର ଦୋଳିକୁ କେତେ ଭଲ ଭାବରେ ସଜାଇଥାନ୍ତି। ତାଙ୍କ ସହିତ ସମସ୍ତଙ୍କର ସ୍ନେହ ରହିଥାଏ। ଗୀତା ଗାଉଛନ୍ତି ନା, ଭଜ ରାଧେ ଗୋବିନ୍ଦ, ଚଲୋ ବୃନ୍ଦାବନ। ଏବେ ତୁମେମାନେ ବାସ୍ତବରେ ସେଠାକୁ ଯିବା ପାଇଁ ପ୍ରସ୍ତୁତ ହେଉଛ। ଜାଣିଛ ଯେ ଆମର ମନୋକାମନା ପୂର୍ଣ୍ଣ ହେଉଛି। ଏବେ ତୁମେମାନେ ଈଶ୍ୱରୀୟ ପୁରୀକୁ ଯାଉଛ। ଜାଣିଛ ଯେ ବାବା ଆମକୁ କିପରି ନେଇଯାଉଛନ୍ତି? ଯେପରି ଲହୁଣୀରୁ ଚୁଟି ବାହାର କରିବା ସଦୃଶ ନେଇଯାଉଛନ୍ତି। ବାବା ତୁମକୁ କୌଣସି କଷ୍ଟ ଦେଉନାହାନ୍ତି। ଆମକୁ କିପରି ସହଜରେ ବାଦଶାହୀ ଦେଉଛନ୍ତି। ବାବା କହୁଛନ୍ତି, ଯେଉଁ ସ୍ଥାନକୁ ଯିବାର ଅଛି ସେହି କୃଷ୍ଣପୁରୀକୁ ମନେ ପକାଅ। ବାବା ତୁମମାନଙ୍କୁ ପ୍ରଥମେ ପ୍ରଥମେ ନିଶ୍ଚିତ ଘରକୁ ନେଇଯିବେ, ପୁଣି ସେଠାରୁ ସ୍ୱର୍ଗକୁ ପଠାଇଦେବେ। ଏବେ ତୁମେମାନେ ଶ୍ରୀକୃଷ୍ଣପୁରୀକୁ ଯାଉଛ ଭାୟା ଶାନ୍ତିଧାମ ଦେଇ। ଯେପରି ଭାୟା ଦିଲ୍ଲୀ ଯିବାକୁ ହୋଇଥାଏ, ତୁମେମାନେ ଏବେ ଜାଣୁଛ ଯେ ଆମେ ଘରକୁ ଯାଉଛୁ, ପୁଣି କୃଷ୍ଣପୁରୀକୁ ଆସିବୁ। ଆମେ ଶ୍ରୀମତରେ ଚାଲୁଛୁ, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ହେବ, ପବିତ୍ର ରହିବାକୁ ହେବ। ଯାତ୍ରା କରିବା ସମୟରେ ସର୍ବଦା ପବିତ୍ର ରହିଥାନ୍ତି। ବ୍ରହ୍ମଚର୍ଯ୍ୟରେ ରହି ପାଠ ମଧ୍ୟ ପଢ଼ିଥାନ୍ତି, ତେଣୁ ପବିତ୍ରତା ନିଶ୍ଚିତ ଦରକାର। ତଥାପି ବାବା ପିଲାମାନଙ୍କୁ ପୁରୁଷାର୍ଥ କରାଉଛନ୍ତି। ବର୍ତ୍ତମାନ ସମୟର ପୁରୁଷାର୍ଥ ତୁମର କଳ୍ପ କଳ୍ପ ପାଇଁ ନିର୍ଦ୍ଧାରିତ ହୋଇଯିବ। ପୁରୁଷାର୍ଥ ତ କରିବା ଦରକାର ନା। ଏହି ସ୍କୁଲ ବହୁତ ବଡ଼, ତେଣୁ ନିଶ୍ଚିତ ପଢ଼ିବା ଦରକାର। ଏଠାରେ ଭଗବାନ ନିଜେ ପାଠ ପଢ଼ାଉଛନ୍ତି, ତେଣୁ ଗୋଟିଏ ଦିନ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ। ଏହି ପାଠପଢ଼ା ବହୁତ ମୂଲ୍ୟବାନ ଅଟେ। ଏହି ବାବା ମଧ୍ୟ କେବେ ମିସ୍ କରୁନଥିଲେ। ଏଠାରେ ତୁମେମାନେ ସମ୍ମୁଖରେ ସମ୍ପତ୍ତି ଦ୍ୱାରା ଝୁଲା ଭରିପାରିବ। ଯେତେ ପଢ଼ିବ ସେତେ ନିଶା ଚଢ଼ିବ। ଯଦି ବନ୍ଧନ ନାହିଁ ତେବେ ଏଠାରେ ରହିପାରିବ, କିନ୍ତୁ ମାୟା ଏପରି ଯିଏକି ବନ୍ଧନରେ ବାନ୍ଧି ଦେଉଛି। ଏପରି ବହୁତ ଅଛନ୍ତି ଯାହାଙ୍କୁ ବନ୍ଧନରୁ ଛୁଟି ମଧ୍ୟ ମିଳିଯାଏ। ବାବା କହୁଛନ୍ତି ପୁରା ରିଫ୍ରେଶ ହୋଇଯାଅ। ବାହାରକୁ ଗଲେ ଏହି ନିଶା ରହେ ନାହିଁ। ଅନେକଙ୍କୁ କେବଳ ମୁରଲୀ ପଢ଼ିବା ସମୟରେ ହିଁ ନିଶା ରହିଥାଏ। ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ସାହାଯ୍ୟ ସେମାନଙ୍କୁ ମିଳିବ ଯେଉଁମାନେ ବାବାଙ୍କ ସହଯୋଗୀ ହୋଇଥିବେ, ଭଲ ଭାବେ ସେବା କରିଥିବେ, ତେବେ ସେମାନଙ୍କୁ ଅନ୍ତିମ ସମୟରେ ସହାୟତା ମିଳିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପାଠପଢ଼ା ବହୁତ ମୂଲ୍ୟବାନ। ସ୍ୱୟଂ ଭଗବାନ ପଢ଼ାଉଛନ୍ତି, ତେଣୁ ଗୋଟିଏ ଦିନ ମଧ୍ୟ ମିସ୍ କରିବା ଉଚିତ ନୁହେଁ। ଜ୍ଞାନ ଧନରେ ପ୍ରତିଦିନ ବୁଦ୍ଧିରୂପୀ ମୁଣିକୁ ଭରପୁର କରିବାକୁ ପଡ଼ିବ। 2 ନମ୍ବର, ଏହା ପାଠ ପଢ଼ିବାର ସମୟ। ଆମେ ଯାତ୍ରା ପଥରେ ଚାଲୁଛେ, ଆମକୁ ରୁଦ୍ର ଯଜ୍ଞର ଦାୟିତ୍ୱ ନେବାକୁ ପଡ଼ିବ, ତେଣୁ ପବିତ୍ର ନିଶ୍ଚିତ ରହିବାକୁ ହେବ। କୌଣସି ବି ବିକାରର ବଶବର୍ତ୍ତୀ ହୋଇ ବିଘ୍ନ ପକାଇବା ଉଚିତ ନୁହେଁ। ବରଦାନ, ଭାଗ୍ୟ ବିଧାତା ବାବାଙ୍କ ଦ୍ୱାରା ମିଳୁଥିବା ଭାଗ୍ୟକୁ ବାଣ୍ଟୁଥିବା ଏବଂ ବୃଦ୍ଧି କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସବୁଠାରୁ ବଡ଼ ସୌଭାଗ୍ୟ ହେଲା ଭାଗ୍ୟବିଧାତା ବାବା ନିଜର କରିଦେଇଛନ୍ତି। ଦୁନିଆର ଲୋକମାନେ ତ ବିକଳ ହେଉଛନ୍ତି ଯାହାକି ଭଗବାନଙ୍କର ଗୋଟିଏ ସେକେଣ୍ଡର ଦୃଷ୍ଟି ମିଳିଯାଉ, କିନ୍ତୁ ତୁମେମାନେ ସର୍ବଦା ବାବାଙ୍କର ନୟନରେ ସମାହିତ ହୋଇ ରହିଛ। ଏହାକୁ ହିଁ କୁହାଯାଉଛି ସୌଭାଗ୍ୟଶାଳୀ ହେବା। ଭାଗ୍ୟ ତୁମମାନଙ୍କର ପୈତୃକ ସମ୍ପତ୍ତି ଅଟେ। ସାରା କଳ୍ପ ଭିତରେ ଏଭଳି ଭାଗ୍ୟ କେବଳ ଏବେ ହିଁ ମିଳିଛି। ତେଣୁ ଏହି ଭାଗ୍ୟକୁ ବୃଦ୍ଧି କରିଚାଲ ଏବଂ ଏହାକୁ ବୃଦ୍ଧି କରାଇବାର ଆଧାର ହେଲା ବାଣ୍ଟିବା। ଯେତେ ଯେତେ ଅନ୍ୟମାନଙ୍କୁ ବାଣ୍ଟିବ, ଅର୍ଥାତ୍ ଭାଗ୍ୟବାନ କରିବ, ସେତେ ସେତେ ତୁମର ଭାଗ୍ୟ ବଢ଼ି ବଢ଼ି ଚାଲିବ। ସ୍ଲୋଗାନ, ଯଦି ନିର୍ବିଘ୍ନ ଏବଂ ଏକରସ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ଏକାଗ୍ରତାର ଅଭ୍ୟାସକୁ ବଢ଼ାଅ। ଓମ୍ ଶାନ୍ତି।